ଚୌଦ୍ୱାର ଜେଲରୁ ଦୁଇ ଡକାୟତ ଚମ୍ପଟ ହେବା ଘଟଣା, ଏଯାଏ ଫେରାର କଏଦୀଙ୍କର ମିଳୁନି ପତ୍ତା। କଏଦୀଙ୍କୁ ଧରିବା ପାଇଁ ତିନୋଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ ମଧ୍ୟ ବାହାର ରାଜ୍ୟକୁ ଯାଇ ଖୋଜାଖୋଜି କରିବା ଆରମ୍ଭ କରିଛନ୍ତି। ଜେଲରୁ କଏଦୀ ଫେରାର ହେବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ସବୁଠାରୁ ଅଧିକ ସୁରକ୍ଷା ବ୍ୟବସ୍ଥା ଥିବା ଚୌଦ୍ୱାର ଜେଲରୁ କଏଦୀ ଫେରାର ହେବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ପାଚେରୀ ଚଢ଼ି କଏଦୀ ଫେରାର ହୋଇଛନ୍ତି। ଜେଲ୍ ପାଚେରୀରେ ଝୁଲିଥିବା କମ୍ବଳକୁ ଯୋଡ଼ି ତିଆରି କରିଥିବା ଦଉଡ଼ି ସହାୟତାରେ ପାଚେରୀ ଡେଇଁ ଚମ୍ପଟ ମାରିଥିଲେ ଏ ଦୁଇ କଏଦୀ। ହାଇ ସିକ୍ୟୁରିଟି ସେଲ୍ରେ ଥିବା ଦୁଇ ବିହାରୀ କୁଖ୍ୟାତ ଡକାୟତ ମଧୁକାନ୍ତ ଏବଂ ରାଜା ସାହାଣୀ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଚକମା ଦେଇ ଚମ୍ପଟ ମାରିଛନ୍ତି। ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଗତକାଲି ଯେତେବେଳେ ଖବର ସାମ୍ନାକୁ ଆସିଥିଲା, ଆରିରେ ସେମାନେ କାଟିଥିଲେ, ଆରି କୋଉଠୁ ଆଣିଲେ ଜେଲ୍ ଭିତରେ, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଏବଂ ଏ ସମ୍ପର୍କରେ ପୋଲିସ ବିଭାଗ ତରଫରୁ କୁହାଯାଇଛି, ଖୁବ୍ ଶୀଘ୍ର ଏ କଏଦୀମାନଙ୍କୁ ବା ଏ ଅପରାଧୀମାନଙ୍କୁ, ଅଭିଯୁକ୍ତମାନଙ୍କୁ ଧରାଯିବ। କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ପତ୍ତା ମିଳିପାରି ନାହିଁ। ଏ ଦିଗରେ ଅଧିକ ଅନୁସନ୍ଧାନ ଜାରି ରହିଛି। କିନ୍ତୁ କମ୍ବଳ ସାହାଯ୍ୟରେ ପାଚେରୀ ଡେଇଁକି ଯେତେବେଳେ ପଳାଉଛନ୍ତି, ଆରି ବ୍ୟବହାର କରିକି କାଟିକି ସେମାନେ ଚମ୍ପଟ ମାରିବାରେ ସକ୍ଷମ ହେଉଛି। ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଜେଲ୍ ଭିତରୁ ଅପରାଧୀ ଯେତେବେଳେ ପଳାଉଛନ୍ତି, ସେତିକି ବେଳେ ଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।